ୟୁଜି ମାମଲାରେ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ସାମ୍ନାକୁ ଆସୁଛି। ନିଟ୍ ୟୁଜି ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି କରାଯାଇଛି ଏବଂ ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଏହା ସହିତ ଜଡ଼ିତ ହୋଇ ରହିଛି, ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ସିବିଆଇକୁ ନିର୍ଦ୍ଦେଶ କରିଛନ୍ତି ସୁପ୍ରିମକୋର୍ଟ। ପେପର ଲିକ୍ ନେଇ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ କରାଯାଉଛି। ସୁପ୍ରିମକୋର୍ଟଙ୍କର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ବୁଧବାର ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଜାରି କରୁଛନ୍ତି ଏସସି। ତେବେ ଏ ସବୁ ଭିତରେ ନଜର ରହୁଛି କଣ ରିପୋର୍ଟ ଦାଖଲ କରାଯାଉଛି। ଏନଟିଏ ଏବଂ କେନ୍ଦ୍ର ସରକାରଙ୍କୁ ଉତ୍ତର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରୁଛନ୍ତି ସୁପ୍ରିମକୋର୍ଟ। ଗୁରୁବାର ମାମଲାର ପୁଣି ଶୁଣାଣି କରାଯିବ, ଅର୍ଥାତ୍ ବୁଧବାର ରିପୋର୍ଟ ଦିଆଯିବ। ମାମଲାର ଗୁରୁବାର ଦିନ ପୁଣି ଥରେ ଶୁଣାଣି କରାଯିବ। ନିଟ୍ ୟୁଜି ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି କରାଯାଇଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଯେତେବେଳେ ଜଡ଼ିତ ଏ ମାମଲା, ପେପର ଲିକ୍ କେମିତି ହେଲା ଏବଂ ଏ ପେପର ଲିକ୍ ପଛରେ କାହା କାହାର ହାତ ରହିଛି, କେଉଁ କେଉଁ ସମ୍ପୃକ୍ତି ଲୋକଙ୍କୁ ନେଇ ଏ ପେପର ଲିକ୍ କରାଯାଇଛି, ଏ ସବୁର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ସୁପ୍ରିମକୋର୍ଟ ଇଏ ନିର୍ଦ୍ଦେଶ ଜାରି କରୁଛନ୍ତି। ବୁଧବାର ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ନିଟ୍ ୟୁଜି ରିପୋର୍ଟ ଦେବା ପାଇଁ ସିବିଆଇକୁ ନିର୍ଦ୍ଦେଶ ଦିଆଯାଉଛି। ଯେହେତୁ ସିବିଆଇ ଏ ମାମଲାରେ ତଦନ୍ତ କରୁଛି, ଇନଭେଷ୍ଟିଗେସନ କରୁଛି, ତେଣୁ ସିବିଆଇକୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ରିପୋର୍ଟ ଦାଖଲ କରାଯାଉ। ଗୁରୁବାର ଦିନ ମାମଲାର ପୁଣି ଥରେ ଶୁଣାଣି କରାଯିବ, ଏକଥା ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ନିଟ୍ ୟୁଜି ମାମଲାରେ ସୁପ୍ରିମକୋର୍ଟଙ୍କର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଯେତେବେଳେ ପିଲାଙ୍କର ଭାଗ୍ୟ ଭବିଷ୍ୟତ ସହିତ ଜଡ଼ିତ ଏ ନିଟ୍ ୟୁଜି ପରୀକ୍ଷା ପେପର ଲିକ୍ ହୋଇଥିଲା ଏବଂ ଯାହାଦ୍ୱାରା କେଉଁଭଳି ଭାବରେ ପିଲାମାନେ ମାନସିକ ଭାବରେ ଅବସାଦରେ ଅଛନ୍ତି, ଇଏ ସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ଯେତେବେଳେ ଇଏ ସବୁରେ ଦୁର୍ନୀତିର ଗନ୍ଧ ବାରି ହୋଇପଡୁଛି, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସିବିଆଇ କଣ ଇନଭେଷ୍ଟିଗେସନ କରୁଛି ତାର ରିପୋର୍ଟ ବୁଧବାର ସୁଦ୍ଧା ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି ଏବଂ ଗୁରୁବାର ଦିନ ମାମଲାର ପୁଣି ଥରେ ଶୁଣାଣି କରାଯିବ, ଏକଥା ସ୍ପଷ୍ଟ ଭାବରେ ଆଜି ସୁପ୍ରିମକୋର୍ଟ କହିଛନ୍ତି। ଏବଂ ଇଏ ସବୁ ଭିତରେ ଗୁରୁବାର ଦିନ ଏ ମାମଲାର କଣ ପୁଣି ଥରେ ଶୁଣାଣି କରାଯିବ, ବୁଧବାର ଦିନ ରିପୋର୍ଟରେ କଣ ଦଉଛି ସିବିଆଇ ତା ଉପରେ ମଧ୍ୟ ନଜର ରହିବ। ନିଟ୍ ୟୁଜି ପରୀକ୍ଷା ଯେତେବେଳେ ଏ ପରୀକ୍ଷାରେ ଦୁର୍ନୀତି ହୋଇଛି ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସମ୍ବେଦନଶୀଳ ପ୍ରସଙ୍ଗ। ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇଛନ୍ତି ସୁପ୍ରିମକୋର୍ଟ ଏବଂ ତୁରନ୍ତ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଜାରି କରୁଛନ୍ତି ସିବିଆଇକୁ। ବୁଧବାର ଦିନ ରିପୋର୍ଟ ଦାଖଲ କରାଯିବ, ଗୁରୁବାର ଦିନ ମାମଲାର ପୁଣି ଥରେ ଶୁଣାଣି କରାଯିବ। ତେବେ ଏନଟିଏ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଉଛି। ନିଟ୍ ୟୁଜି ମାମଲାରେ ସୁପ୍ରିମକୋର୍ଟର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ସିବିଆଇକୁ ନିର୍ଦ୍ଦେଶ ଜାରି କରାଯାଉଛି। ପେପର ଲିକ୍କୁ ନେଇ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି ଏବଂ ଯେତେବେଳେ ପେପର ଲିକ୍ ନେଇ ଖବର ସାମ୍ନାକୁ ଆସିଥିଲା, ଏ ପେପର ଲିକ୍ କିଏ କରିଛି, ଏହା ପଛରେ କାହାର ହାତ ରହୁଛି, ଏର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଇଏ ସବୁ ଯେଉଁ ଅପଡେଟ୍ କରାଯାଉଥିଲା ଏହା ପଛର ମାଷ୍ଟର ମାଇଣ୍ଡ କିଏ, ଇଏ ସବୁକୁ ଜାଣିବା ପାଇଁ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରୁଛନ୍ତି ସୁପ୍ରିମକୋର୍ଟ। ଶିକ୍ଷାବିତ୍ ଆର୍ଏନ୍ ପଣ୍ଡା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଣ୍ଡା। ନିଟ୍ ୟୁଜି ଏବଂ ଏ ମାମଲାରେ ଏ ସମ୍ବେଦନଶୀଳ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରୁଛନ୍ତି। କଣ ରିପୋର୍ଟ ଆସୁଛି, ସିବିଆଇକୁ ତୁରନ୍ତ ବୁଧବାର ସୁଦ୍ଧା ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି ଏବଂ ଗୁରୁବାର ମାମଲାର ପୁଣି ଥରେ ଶୁଣାଣି କରାଯିବ। ତେବେ ଯେଉଁ ରିପୋର୍ଟ ଦେବ, ବିଶେଷ ଭାବରେ କେଉଁ କେଉଁ ଦିଗକୁ ଆଧାର କରି ଏ ରିପୋର୍ଟ ସିବିଆଇ ସୁପ୍ରିମକୋର୍ଟକୁ ହସ୍ତାନ୍ତର କରିବ, ଶ୍ରୀଯୁକ୍ତ ପଣ୍ଡା?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ ସୌମ୍ୟା ମ୍ୟାଡାମ, ବର୍ତ୍ତମାନ ମୁଁ ଶୁଣୁଥିଲି ସୁପ୍ରିମକୋର୍ଟର ଡାଇରେକ୍ଟ ଜଜଙ୍କର deliberation in the Supreme Court. Supreme Court ଯାହା ସବୁ କମ୍ପ୍ଲେନ ଆସିଛି, 5ଟା ଷ୍ଟେଟରେ କ୍ୱେଶ୍ଚନ ଲିକ୍ କରିଛି, କୋଉ ପରିସ୍ଥିତିରେ ସେ କ୍ୱେଶ୍ଚନ ଲିକ୍ ହେଲା, କାହିଁକି ଲିକ୍ ହେଲା, ଆଉ ସେ ଲିକ୍ ପାଇଁ କିଏ ଦାୟୀ, ଏଇ ଯୋଉ ସିବିଆଇ ଇନଭେଷ୍ଟିଗେସନ କରୁଛି ତାର ଡିଟେଲ ରିପୋର୍ଟ ଦେବା ପାଇଁ କହିଛନ୍ତି। ଏଣୁ ଆଉ କାହିଁକି ଲିକ୍ ହେଲା ତାକୁ ବି ଏନଟିଏ କୁ ପଚରା ଯାଇଛି, କେମିତି ଲିକ୍ ହେଲା, ଲିକ୍ ର କାରଣ କଣ, ଲିକ୍ ର ଏକ୍ସଟେଣ୍ଟ ଅଫ ଲିକ୍ କେତେ, ଏଇ ସବୁର କାରଣ ଜଣେଇବା ପାଇଁ ତାକୁ କହିଛନ୍ତି, ନେକ୍ସଟ ଡେଟ୍ ରେ କହିବା ପାଇଁ କହିଛନ୍ତି। ଏଣୁ ସୁପ୍ରିମକୋର୍ଟର ମନରେ ବର୍ତ୍ତମାନ ମାନେ କଥା ସରକାର କହୁଛନ୍ତି ଯେ ଗୋଟେ ଲୋକାଲାଇଜ ହେଇଛି କେସଟା, ଲିକ୍ ଟା। କିନ୍ତୁ ଦେଖନ୍ତୁ ମ୍ୟାଡାମ, ଗୋଟେ ଏବେ ଆପଣ ସୁପ୍ରିମକୋର୍ଟରେ ଡିସିସନ ହେଲା, ଆପଣ ମତେ ପ୍ରଶ୍ନ ପଚାରୁଛନ୍ତି, ଓନ୍ଲି 30 ସେକେଣ୍ଡ କି 40 ସେକେଣ୍ଡ ଭିତରେ ଆମେ ଜାଣିଲେ, ଆମେ ବର୍ତ୍ତମାନ ତାପରେ ଡିସ୍କସନ କରୁଛେ। ଏଣୁ କ୍ୱେଶ୍ଚିନ୍ ଯେତେବେଳେ ପାଟନାରେ ଲିକ୍ ହେଲା, ଗୋଥରାରେ ଲିକ୍ ହେଲା, ଆଉ ଭିନ୍ନ ଭିନ୍ନ ଜାଗାରେ ଲିକ୍ ହେଲା, ତାହା କଣ ଓଡିଶାକୁ ଆସିନଥିବ? ସୁପ୍ରିମକୋର୍ଟର ମନରେ ଗୋଟେ ଡାଉଟ ଆସିଛି ଯେ 2020ରେ ଗୋଟିଏ ପିଲା ପାଇଥିଲା 720, 2021ରେ ଗୋଟିଏ ପିଲା ପାଇଥିଲା, 22ରେ 2ଟା ପିଲା ପାଇଥିଲେ, 23ରେ 2ଟା ପିଲା ପାଇଥିଲେ। ବର୍ତ୍ତମାନ କାହିଁକି 24ରେ 67ଟା ପିଲା ଏକ ନମ୍ବର ପାଇଛନ୍ତି, 720 ନମ୍ବର ପାଇଛନ୍ତି? ଆଉ ଯୋଉ କ୍ୱେଶ୍ଚିନ୍, ପିଲାଙ୍କର ରାଙ୍କ ଆଉ କଟ୍ ଅଫ୍ ମାର୍କ ଏତେ ବହୁତ ଉପରକୁ ଯାଉଛି। ଏଣୁ ସୁପ୍ରିମକୋର୍ଟର ମୁଁ ଯାହା ଭାବୁଛି, କ୍ୱେଶ୍ଚିନ୍ ଗୋଟେ ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ଲିକ୍ ନିଶ୍ଚୟ ହେଇଛି, ଆଉ ଲିକ୍ ଟା ଗୋଟେ ଜାଗାରେ ଲୋକାଲାଇଜ ହେଇନି, ଆଉ ଲିକ୍ ଟା ୱାଇଡଲି ଚାରିପଟେ ହେଇଛି। ଓଡିଶାରେ ବି ଆମର ଗୋଟେ ଯୁବୋଦ୍ୟୋଗ ବୋଲି ଗୋଟେ କୋଚିଂ ସେଣ୍ଟର ଅଛି, ସେଇଠୁ 15ଟା ପିଲା ପାଇଛନ୍ତି 720। ଏଣୁ କୌଣସି ନା କୌଣସି ଏଇଥିରେ ବହୁତ ଗୋଟେ ମାଫିଆ କାମ କରିଛନ୍ତି। ମୁଁ ତ ନିଜେ ଜାଣିଛି ଯେ ଜଣେ ମତେ ଫୋନ କରିଥିଲେ ଯେ ଆପଣ ଯଦି 80 ଲକ୍ଷ ଟଙ୍କା ଦେବେ, ତାହେଲେ ଆପଣ ଯୋଉ କଲେଜରେ ଚାହିଁବେ ଓଡିଶାରେ ଆଉ ଇଣ୍ଡିଆରେ, ଆମେ ସେଇ କଲେଜରେ ଆପଣ ପିଲାକୁ ପଢେଇ ପାରିବୁ। ଏଇଭଳି ଜିନିଷ ବି ସବୁ ହେଇଛି।
ନିହାତି ଭାବରେ ଶ୍ରୀଯୁକ୍ତ ପଣ୍ଡା, ତେବେ ୟା ପଛରେ ଏକ ବଡ଼ ସ୍କାମ୍ ହୋଇଛି, ଏକଥା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଏବଂ କେଉଁଭଳି ଭାବରେ ଏଠି ଟଙ୍କା କାରବାର କରାଯାଉଛି ଏବଂ ବିଶେଷ ଭାବରେ କେଉଁ ପରିସ୍ଥିତିରେ କୋଶ୍ଚିନ୍ ପେପର ଲିକ୍ ହୋଇଛି, କାହିଁକି ଲିକ୍ ହୋଇଛି, କୋଶ୍ଚିନ୍ ପେପରକୁ କିଏ ଲିକ୍ କରିଛନ୍ତି, ଏ ସବୁର ଇନଭେଷ୍ଟିଗେସନ ବର୍ତ୍ତମାନ ସମୟରେ ସିବିଆଇ କରୁଛି। ସିବିଆଇ ରିପୋର୍ଟ ଦାଖଲ କରିବ ସୁପ୍ରିମକୋର୍ଟକୁ ଏବଂ ବୁଧବାର ଉପରେ ସମସ୍ତଙ୍କର ନଜର ରହୁଛି ସିବିଆଇ କ'ଣ ରିପୋର୍ଟ ଦାଖଲ କରୁଛି ଏବଂ ଗୁରୁବାର ଦିନ ସୁପ୍ରିମକୋର୍ଟରେ ମାମଲାର ପୁଣି ଥରେ ଶୁଣାଣି କରାଯିବ। ବହୁତ ବହୁତ ଧନ୍ୟବାଦ। ଆର୍.ଏନ୍. ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ଶିକ୍ଷାବିତ୍, କ'ଣ ରହୁଛି ବର୍ତ୍ତମାନ ସମୟର ସ୍ଥିତି ସେ ବାବଦରେ ଅପଡେଟ୍ ରଖୁଥିଲେ।